ସରକାରର କମିଟମେଣ୍ଟ ଯେଉଁ ରହିଛି, ଯେଉଁ ନିର୍ବାଚନ ଇସ୍ତାହାରରେ ସରକାର କହିଛି, ଧାନ କିଣାଟା ସମୟ ନିର୍ଦ୍ଧାରିତ ଆରମ୍ଭ ହେବାକୁ ଯାଉଛି ଏବଂ 8 ଡିସେମ୍ବରରୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କାର ଦିଆ ଆରମ୍ଭ ହେବ। ଯେହେତୁ ପ୍ରଥମ ପ୍ରଥମ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବାକୁ ଯାଉଛି, ଆଉ ଆରମ୍ଭ ହେଇକରି ମଣ୍ଡିକୁ ପ୍ରଥମ 2-4 ଦିନ ଭିତରେ ବେଶୀ ଧାନ ଆସିବ ନାହିଁ। ଧୀରେ ଧୀରେ ଯେମିତି ଧାନଟା କିଣାଟା ବଢ଼ି ବଢ଼ି ଚାଲିବ, ସେ କିଣା ହେଲା ପରେ ଏକାଥରକୁ 8 ତାରିଖରୁ ଫେର ରେଗୁଲାରଲି ଇନ୍ପୁଟ ସବସିଡି DBT ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ୟା ନିଷ୍ପତ୍ତି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। FAQ quality ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯେଉଁଠି ନନ୍ FAQ quality ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ। ବାକି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ସବୁ ଜିଲ୍ଲା ସ୍ତରରେ କରିବା ପାଇଁ, ଯେହେତୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ପ୍ରଥମ ଥର ପାଇଁ ରାଜ୍ୟରେ ଏଇ ପ୍ରକାର କରାଯାଉଛି, ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ କିଛି ବିଷୟ ଥିଲା ଯେଉଁଟାକୁ ମିଲରମାନେ ଉଠେଇଥିଲେ, ସେ ବିଷୟକୁ ବି ଆଲୋଚନା କରିକରି ବିଭାଗର ମନ୍ତ୍ରୀ ତାଙ୍କ ସାଙ୍ଗରେ ତାକୁ ବିଭାଗର ସଚିବ ମାନେ ଆଲୋଚନା କରିକରି ତାକୁ ଦୂର କରିକରି ଯେମିତି ସୁରୁଖୁରୁରେ ସବୁ ମଣ୍ଡି ଚାଲିବ ଆଉ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ଚାଷୀ ତାଙ୍କ ପଇସା ପାଇବେ, ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ପୁରାପୁରି କରିସାରିଛି। ମନ ଇଚ୍ଛା କଟନୀ ଛଟନୀ କରାଯିବ ନାହିଁ। ସେଟାକୁ ମଏଶ୍ଚର ସେଥିର ସ୍ଲିପ୍, ଗୋଟେ ସ୍ଲିପ୍ ଚାଷୀକୁ ଦିଆଯିବ, ଗୋଟେ ସ୍ଲିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ଆଉ ଅଲରେଡ଼ି ଟୋକନ୍ ଆଲଟମେଣ୍ଟଟା ଆରମ୍ଭ ହେଇଗଲାଣି ବରଗଡ଼ ଜିଲ୍ଲାରେ, because ଯେହେତୁ ବରଗଡ଼ ଜିଲ୍ଲାର ଧାନ ଆଗେ ଅମଲ ହୁଏ ଆଉ ସେଇଟାକୁ ଦେବା ଆରମ୍ଭ ହେଲାନି। ବଟ୍ ତଥାପି ଯେଉଁମାନେ ଆପ୍ଲାଏ କରୁଛନ୍ ତାଙ୍କର ଇଏ ସ୍ଲିପ୍ ପାଇଁ, ସେଇଟା ବି ଏବେ ପର୍ଯ୍ୟନ୍ତ ଅଧିକା ପଡ଼ିନାହିଁ, ବଟ୍ ଧୀରେ ଧୀରେ ବଢ଼ିବ ସେ ହିସାବରେ।
ସାର୍, ଆଉ ଗୋଟେ କଥା, 200 ବଡ଼ ବଡ଼ ମଣ୍ଡି କରାଯାଇଛି, ତାର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ ସେଠି କେମିତି ଧାନ ପ୍ରକ୍ରିୟା କିଣା କେମିତି ପ୍ରକ୍ରିୟା ରହିବ?
ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ସରକାରୀ ସ୍ତରରେ ଏଇଟା ପ୍ରଥମ ଥର ପାଇଁ ସେ ଗାଇଡ଼ଲାଇନ୍ଟାକୁ ଲାଗୁ କରିବା ପାଇଁ ଆମେ ଯାଉଛୁ। ସେ ଯାହା ଗଭର୍ଣ୍ଣମେଣ୍ଟ ଲେଭେଲରେ ନିଷ୍ପତ୍ତି ହେଇଛି, କମିଟି ଲେଭେଲରେ, ତାହାକୁ ଆମେ ତଦନ୍ତ କରି କରି ଆମେ ତଳ ସ୍ତରକୁ ଜିଲ୍ଲାପାଳମାନଙ୍କୁ ସେଇଟା ଦେଇଛୁ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି there may be some initial teething problem, ଯେହେତୁ ଏଇଟା ପ୍ରଥମ ଥର ପାଇଁ କରାଯାଉଛି, ବଟ୍ ସକ୍ସେସଫୁଲି ସରକାର ତାକୁ କରିପାରିବ। ଲୋକଙ୍କ ସେ କମିଟି ବି କରାଯାଇଛି, ସେ କମିଟି ବି ତାକୁ ଦେଖିବେ। ପ୍ଲସ୍ ମୁଁ ଯେଉଁଟା କହିଲି, ସ୍ଲିପ୍ ଡୁପ୍ଲିକେଟ୍ରେ ସ୍ଲିପ୍ ବାହାରିବ, ଗୋଟେ ସ୍ଲିପ୍ ଚାଷୀକୁ ଦିଆଯିବ, ଗୋଟେ ସ୍ଲିପ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ।